ଦୁର୍ଘଟଣାରେ ଡ୍ରାଇଭର ସହିତ ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ କରଡ଼ବାଡ଼ି ଗ୍ରାମ ନିକଟସ୍ଥ କେନାଲରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନା ମୁତାବକ, ଇକୋ ସ୍ପୋର୍ଟସ କାରଟି ଓଡ଼ଗାଁଠାରୁ ବୁଗୁଡ଼ା ଅଭିମୁଖେ ଆସୁଥିଲା। ହଠାତ୍ କରଡ଼ବାଡ଼ି ଟବାପାଲି ଗ୍ରାମର ଅର୍ଜୁନ ପ୍ରଧାନଙ୍କୁ ଗୁରୁତର ହୋଇଥିବା ବେଳେ କାରରେ ବସିଥିବା ଡ୍ରାଇଭର ମଧ୍ୟ ଗୁରୁତର ହୋଇ ରହିଛି, ଯାହାକି ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସା ନିମନ୍ତେ ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ ବୁଗୁଡ଼ା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।